କେନ୍ଦୁଝର ଜିଲ୍ଲା ହାଟଡ଼ିହି ତହସିଲ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଅଗ୍ନିପଥ ଯୋଜନାକୁ ବିରୋଧ କରି ଗଣଧାରଣା ଓ ପ୍ରତିବାଦ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ତହସିଲ ସମ୍ମୁଖରେ ଧାରଣା ଦେବା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଧାରଣାସ୍ଥଳରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, କଂଗ୍ରେସ ବ୍ଲକ ସଭାପତି ଓ ଅନ୍ୟ ଯୁବ କଂଗ୍ରେସର ନେତାମାନେ ଭାଷଣ ଦେଇ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ଯୁବପିଢ଼ିଙ୍କୁ କୁପଥକୁ ନେବା ସହିତ ଏହା ଏକ ମିଛ ପ୍ରଲୋଭନ ବୋଲି ପ୍ରକାଶ କରିଛନ୍ତି। ତୁରନ୍ତ କୃଷି ବିଲ୍ ଭଳି ଏହାକୁ କେନ୍ଦ୍ର ସରକାର ପ୍ରତ୍ୟାହାର ନକଲେ ଆଗକୁ ସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଜୟଦେବ ଜେନା।
ଆଜି ସମଗ୍ର ଦେଶରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ଅଗ୍ନିପଥ ଯୋଜନାକୁ ବିରୋଧ କରି ତାକୁ ପ୍ରତ୍ୟାହାର କରିବା ପାଇଁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଧାରଣା ଦେଉଛୁ, ପ୍ରତିବାଦ ସଭା କରୁଛୁ ଏବଂ ସରକାରଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ଚେତନା ଦେଉଛୁ। ସରକାର କୌଣସି ପରିସ୍ଥିତିରେ, କୌଣସି ବ୍ୟବସ୍ଥାରେ ସରକାର ୟାକୁ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଦେଶରେ ନିଆଁ ଜଳିଲାଣି। 4 ବର୍ଷ ପରେ ସିଏ ଯାଇକି କାର୍ଯ୍ୟ ଆରମ୍ଭ କରେ। ବର୍ତ୍ତମାନ 1000 କିଲୋମିଟର ଚାଇନା ଭାରତ ଭିତରକୁ ଚାଲି ଆସିଲାଣି ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ। ନରେନ୍ଦ୍ର ମୋଦି ତାକୁ ଅଟକେଇ ପାରୁନାହାନ୍ତି, ୟାଙ୍କ ପାଖରେ ସୈନ୍ୟ ନାହାନ୍ତି। ଯେତେ ସୈନ୍ୟ ମୃତାହତ ହେଉଛନ୍ତି, ତାଙ୍କ ବଦଳରେ ସୈନ୍ୟ ଭର୍ତ୍ତି କରିବାର ବ୍ୟବସ୍ଥା ନାହିଁ। 4 ବର୍ଷ ହେଲା ଖାଲି ପଡ଼ିଛି, ସୈନ୍ୟ ବିଭାଗରେ ମଧ୍ୟ ଖାଲି ପଡ଼ିଛି ଏବଂ କୋଟିଏରୁ ଅଧିକ କର୍ମଚାରୀଙ୍କ ସ୍ଥାନ ଖାଲି ପଡ଼ିଛି। ଏପଟରେ ଓଡ଼ିଶା ରାଜ୍ୟର ଅବସ୍ଥା ମଧ୍ୟ ତଦ୍ରୂପ। ଏ ପରିସ୍ଥିତିରେ ସେ ନିଯୁକ୍ତିର ବ୍ୟବସ୍ଥା ନ କରି ବା ସୈନ୍ୟବାହିନୀରେ ଯେଉଁ 4 ବର୍ଷ ହେଲା ନିଯୁକ୍ତି ହେଇନି, ଇଣ୍ଟରଭ୍ୟୁ ହେଇନି, ତାଙ୍କୁ ନିଯୁକ୍ତି ଦିଆଯାଇନି, ସେ ସମ୍ପର୍କରେ ବିଚାର ନ କରି ଲୋକଙ୍କୁ ପ୍ରତାରିତ କରିବା ପାଇଁ, ଭୂତେଇବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ତାକୁ ବିରୋଧ କରି ଭାରତୀୟ ଜାତୀୟ କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳମାନେ ତାକୁ ସମଗ୍ର ଭାରତବର୍ଷରେ ଏହାକୁ ପ୍ରତିବାଦ କରୁଛନ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଏ ପ୍ରତିବାଦ ସଭା ଆମେ ତହସିଲ ସାମ୍ନାରେ କରୁଛୁ। ଯୁବକମାନେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ନିଷ୍ଠା ଅଛି। ଏ ଆନ୍ଦୋଳନ ଏଇତିକିରେ ସୀମିତ ନୁହେଁ, ଇଏ ଖାଲି ଆରମ୍ଭ ହେଇଛି।
ହାଟଡ଼ିହିରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।